ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ ପୁନର୍ବାର ଆଠଗଡ଼ ମହୋତ୍ସବ। ଆଜି ସକାଳୁ ସକାଳୁ ପ୍ରାୟ 9ଟା ସମୟରେ ଆଠଗଡ଼ ଏନ୍ଏସିର ଜଣେ ପିଅନ ଆଜି ଆମେ ଯୋଉ ମାଗିଥିଲୁ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଆରଟିଆଇ ଯୋଗେ ଯୋଉ ତଥ୍ୟ ମାଗିଥିଲୁ, ସେ ତଥ୍ୟ ତ ଆଠଗଡ଼ ଉପଜିଲ୍ଲାପାଳ ଦେଲେ ନାହିଁ। ଯାହାଫଳରେ ଆମେ ଆରଟିଆଇ କମିଶନ ବା ସୂଚନା କମିଶନ ନିକଟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ କରିସାରିଛୁ। ଆଉ ଅଭିଯୋଗ କରିସାରିବାର 5 ଦିନ ପରେ ଆଠଗଡ଼ ଏନ୍ଏସି ନଗରପାଳ ସସ୍ମିତା ରାଉତ ଆମକୁ ଦେଇଛନ୍ତି ଆରଟିଆଇ ଯୋଗେ ଯୋଉ ତଥ୍ୟ ମାଗିଥିଲୁ, ତାଙ୍କୁ ମଧ୍ୟ ମାଗିଥିଲୁ, ତାର ତଥ୍ୟ ପ୍ରଦାନ କରିଛନ୍ତି। ଆମେ ଟିକିଏ କଥା କହିବୁ ଏଠି ଯେ ଯେତେବେଳେ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମାଗିଥିଲୁ, ସେତେବେଳେ ସିଏ କହିଲେ ଯେ ଆରଟିଆଇର ଦାୟିତ୍ୱ ହିସାବ ଦେବା ଦାୟିତ୍ୱ ମୋର ନୁହଁ, ନଗରପାଳ ଦେବେ ଏବଂ ଆସନ୍ତା 5 ତାରିଖ ଭିତରେ, ମେ ମାସ 5 ତାରିଖ ଭିତରେ ଆପଣଙ୍କୁ ସମସ୍ତ ପ୍ରକାର ଯାହା ଯାହା ମାଗିଛନ୍ତି ତଥ୍ୟ ପ୍ରଦାନ କରାଯିବ। 5 ତାରିଖ ଛାଡ଼ି 10 ତାରିଖ ପର୍ଯ୍ୟନ୍ତ ତଥ୍ୟ ଦେଲେ ନାହିଁ, ଯାହା ଫଳରେ ଆମେ ସୂଚନା କମିଶନଙ୍କ ନିକଟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ କରିସାରିଛୁ। ଆଉ ଇତିମଧ୍ୟରେ 5 ତାରିଖ ବାଦ ଆଜି 17 ତାରିଖରେ ଦେଖନ୍ତୁ, ସସ୍ମିତା ରାଉତଙ୍କର ଚିଠି ସିଗ୍ନେଚର ହେଇଛି ଆଠଗଡ଼ ମହୋତ୍ସବ କମିଟି ସମ୍ପାଦକ। ଆଉ ଏ ଚିଠି ତାରିଖ ପଡ଼ିଛି 6/5/2023ରେ। ଉପଜିଲ୍ଲାପାଳ କହିଥିଲେ ଏନ୍ଏସି ନଗରପାଳ ସସ୍ମିତା ରାଉତଙ୍କ ଠାରୁ ଆଣି 5 ତାରିଖ ଭିତରେ ପିଆଇଓ ଆପଣଙ୍କୁ ଦେବେ ତଥ୍ୟ। ତଥ୍ୟ ଦେଲେ ନାହିଁ, ଯାହା ଫଳରେ ବର୍ତ୍ତମାନ ଆଜି ଆମେ ପାଇଛୁ ଆଠଗଡ଼ ଏନ୍ଏସିଙ୍କ ନଗରପାଳ ସସ୍ମିତା ରାଉତଙ୍କ ଠାରୁ ତାଙ୍କ ପିଅନ ଜରିଆରେ ଆମେ ପାଇଛୁ, 17 ତାରିଖରେ ଏ କାଗଜଟିକୁ ପାଇଛୁ। ଏଥିରେ ଲେଖା ଅଛି, 15/12/2000 ରିଖ ଠାରୁ 20/12/2000 ରିଖ ପର୍ଯ୍ୟନ୍ତ, 22 ରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଆଠଗଡ଼ ମହୋତ୍ସବର ଆୟ ବ୍ୟୟ ହିସାବ ସମୀକ୍ଷକଙ୍କ ଦ୍ୱାରା ସମୀକ୍ଷା କରାଯାଇ ଗତ 2/5 ରିଖରେ ସାର୍ବଜନୀନ ଉପସ୍ଥିତିରେ ପକାଯାଇ ସାରିଛି। ଆମେ ପ୍ରଶ୍ନ କରୁଛୁ ଆପଣଙ୍କୁ ନଗରପାଳଙ୍କୁ ଯେ ଆମେ ମାଗିଥିଲୁ ଆଠଗଡ଼ ମହୋତ୍ସବର ହିସାବ ଦିଅନ୍ତୁ, ଆପଣ ହିସାବ ଦେଲେ ନାହିଁ। 5 ତାରିଖ ଭିତରେ କହିଥିଲେ ଆଠଗଡ଼ ଏନ୍ଏସି ନଗରପାଳ ଠାରୁ ହିସାବ ଦେବେ, କିନ୍ତୁ ତା ପୂର୍ବରୁ 2 ତାରିଖ ଭିତରେ 2/5/23 ରିଖରେ ଆଠଗଡ଼ ଉପଜିଲ୍ଲାପାଳ ଆବାହକ ବ୍ଲକ କାର୍ଯ୍ୟାଳୟରେ ଜନସାଧାରଣଙ୍କୁ ହିସାବ ଦେଇଛନ୍ତି। ଠିକ ଅଛି, ଆପଣ ହିସାବ ଦିଅନ୍ତୁ, କିଛି ମନା ନାହିଁ ଆମର। ବିଭିନ୍ନ ଗଣମାଧ୍ୟମରେ ଏ କଥା ପ୍ରକାଶ ପାଇସାରିଛି, ସେଥିରେ ବି ଆମେ ଭ୍ରୂକ୍ଷେପ କରିବାର କିଛି କାରଣ ନାହିଁ, କାରଣ ଆମେ ଆପଣଙ୍କୁ ମାଗିଥିଲୁ ତଥ୍ୟ, ଆପଣ ତଥ୍ୟ ଏପର୍ଯ୍ୟନ୍ତ ଦେଲେ ନାହିଁ। ଆଠଗଡ଼ ମହୋତ୍ସବ 2022କୁ ଜନସାଧାରଣ ପ୍ରଶାସନ କର୍ମଚାରୀଙ୍କ ସହଯୋଗରେ ପାଳନ କରାଯାଇ ସଠିକ ଭାବେ ଆୟବ୍ୟୟ ହୋଇଥିବା ଜନସାଧାରଣ ପ୍ରକାଶ କରିଛନ୍ତି। ଜନସାଧାରଣ କଣ ପ୍ରକାଶ କରିଛନ୍ତି ଆମକୁ ତ ଜଣା ନାହିଁ, କେବଳ ଆମେ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଉପଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଆବାହକ ଆଠଗଡ଼ ମହୋତ୍ସବ କମିଟିର ଆବାହକ ଭାବରେ ତଥ୍ୟ ରଖିଛନ୍ତି। ଏଠି ଏନ୍ଏସି ନଗରପାଳ ତଥ୍ୟ ରଖିନାହାନ୍ତି। ଏନ୍ଏସି ନଗରପାଳ ଆମକୁ ତଥ୍ୟ ମାଗିଥିଲୁ ଏନ୍ଏସି ଚେୟାରମ୍ୟାନଙ୍କୁ, ସେ ତଥ୍ୟ ଆମକୁ ଫେରାଇ ଦେଇଛନ୍ତି, ଆମ ଚିଠି ମଧ୍ୟ ଆମକୁ ରିଟର୍ନ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ କହିଲେ ଏ ତଥ୍ୟ ଦେବା ମୋର ଦାୟିତ୍ୱ ନୁହଁ, ଏନ୍ଏସି ନଗରପାଳଙ୍କ ଠାରୁ ଆମେ ଆଣିକି ଦେବୁ, କିନ୍ତୁ ସେ ତଥ୍ୟ ମଧ୍ୟ ଦେଲେ ନାହିଁ। ସମ୍ପୂର୍ଣ୍ଣ ଜାଲିଆତି କରାଯାଇଛି। ଆଠଗଡ଼ ମହୋତ୍ସବ ଯୋଉ ତଥ୍ୟ ଲୁଚେଇଛନ୍ତି, ତଥ୍ୟ ଲୁଚାଇବା ଅଭିଯୋଗରେ ସୂଚନା ଅଧିକାର ଆଇନ କହୁଛି ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା ହେଉଛି ସୂଚନା କର୍ମୀ ବା ସୂଚନା ଅଧିକାର ନିୟମର ପରିସରଭୁକ୍ତ। କିନ୍ତୁ ଆଠଗଡ଼ ଉପଜିଲ୍ଲାପାଳ ତଥ୍ୟ ଦେଇନାହାନ୍ତି, ଆଠଗଡ଼ ଏନ୍ଏସି ନଗରପାଳ ତଥ୍ୟ ଦେଇନାହାନ୍ତି। ଆଜି 17 ତାରିଖରେ ଆମକୁ ଏକ ଚିଠି ମାଧ୍ୟମରେ ଗଡ଼ଜାତ ପରିକ୍ରମାର ସମ୍ପାଦକ ଭାବରେ ଚିଠି ଦେଇଛନ୍ତି ଆଠଗଡ଼ ଏନ୍ଏସି ନଗରପାଳ। ତେବେ ଇଏ ଆଠଗଡ଼ ଉପଜିଲ୍ଲାପାଳ ଗଡ଼ଜାତ ପରିକ୍ରମା ପାଇଁ ଯୋଉ ଗାତ ଖୋଳିଥିଲେ, ସେ ଗାତରେ ପଡ଼ିବା ବର୍ତ୍ତମାନ ଆରମ୍ଭ ହୋଇଛି ଆଠଗଡ଼ ଉପଜିଲ୍ଲାପାଳଙ୍କର। କାହିଁକି ନା ତାଙ୍କର ଆଉ କାର୍ଯ୍ୟକାଳ ରହୁଛି ମାତ୍ର 15 ଦିନ। ମେ 31 ତାରିଖ ଦିନ ସେ ଚାକିରିରୁ ଅବସର ଗ୍ରହଣ କରିବେ। ତେଣୁ ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ଆମେ ଅଭିଯୋଗ କରିଛୁ ତାଙ୍କ ନାଁରେ, ଏସବୁର କାର୍ଯ୍ୟକାଳ ସରିବା ପରେ ଆଠଗଡ଼ ଉପଜିଲ୍ଲାପାଳ ସମ୍ମୁଖୀନ ହେବେ, ଏହା ନିଃସନ୍ଦେହରେ କୁହାଯାଇପାରେ। ତେବେ ଆଉ ଗୋଟିଏ କଥା କହିବି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବେ ସୂଚନା କମିଶନ। ଆମେ ଅଭିଯୋଗ କରିସାରିଛୁ। ଆମ ପାଇଁ ଗାତ ଖୋଳିଥିବା ଗଡ଼ଜାତ ପରିକ୍ରମା ପାଇଁ ବା ଲଲାଟେନ୍ଦୁ ସେନାପତିଙ୍କ ପାଇଁ ଯୋଉ ଗାତ ଖୋଳିଥିଲେ ଆଠଗଡ଼ ଉପଜିଲ୍ଲାପାଳ, ଆମକୁ ତଥ୍ୟ ଦେଲେ ନାହିଁ। ଆମ ନାଁରେ ବିଭିନ୍ନ ଗାଁରୁ ବିଭିନ୍ନ ଲୋକଲୋଚନକୁ ଆଣି ଆମ ନାଁରେ ଗୁଡ଼ାଏ ଅଭିଯୋଗ ଗ୍ରହଣ କରିଥିଲେ। ସେ ଅଭିଯୋଗ ବି ଆମ ନିକଟରେ ସବୁ ଅଛି। ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ତଥ୍ୟ ଆମେ ଆପଣଙ୍କ ନିକଟରେ, ଆମର ଯେଉଁମାନେ ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇଛନ୍ତି, ଆମେ ସମସ୍ତ ତଥ୍ୟ ଲୁକାୟିତ ରଖିଛୁ। ଆଉ କିଛି ଦିନ ଭିତରେ ଆମେ ଦେଖେଇବୁ ଯେ ଯୋଉ ଯୋଉ ଅଞ୍ଚଳର ଲୋକ ଆମ ବିରୁଦ୍ଧରେ ଅଭିଯୋଗ କରିଥିଲେ, ପ୍ରକୃତରେ ସେ ଲୋକ ଅଭିଯୋଗ କରିଥିଲେ ନା ନାହିଁ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଉପଜିଲ୍ଲାପାଳ ଯୋଉ ଗାତ ଖୋଳିଥିଲେ, ସେ ଗାତରେ ଖୋଳି ନିଜେ ପଡ଼ିବା ଏବେ ଆରମ୍ଭ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଆଜି ମାଟି ମଣିଷ ମନର କଥାରେ କହୁ କହୁ ଅନେକ ଗୁଡ଼ିଏ ତଥ୍ୟ ରଖିଦେଲି ଏଇ ମହୋତ୍ସବ ସମ୍ପର୍କରେ। ତେବେ ଆପଣମାନଙ୍କୁ ଆମର ଏ ତଥ୍ୟ କେମିତି ଲାଗୁଛି, ତାହା ଆପଣମାନେ ଆମର www.udayalabanya.com ସାଇଟ୍କୁ ଯାଇପାରିବେ, ଫେସବୁକ୍ ପେଜ୍ ଉଦୟ ଲାବଣ୍ୟକୁ ଯାଇପାରିବେ, ଇନଷ୍ଟାଗ୍ରାମକୁ ଯାଇପାରିବେ, ଟ୍ୱିଟରକୁ ଯାଇପାରିବେ। ତେବେ ଆମକୁ ଯଦି ଭଲ ଲାଗୁଥାଏ ଏଇ କଥା, ଆମର ବାକ୍ୟ ଆଠଗଡ଼ ମହୋତ୍ସବ ସମ୍ପର୍କରେ ଆମେ ସାର୍ବଜନୀନ କରିବା ପାଇଁ ଉପଜିଲ୍ଲାପାଳଙ୍କୁ କହିଥିଲୁ, ତଥ୍ୟ ମାଗିଥିଲୁ, ଉପଜିଲ୍ଲାପାଳ ଲୁଚେଇଲେ। ତେବେ ଆମକୁ ଯଦି ଏଇ ତଥ୍ୟ ଭଲ ଲାଗୁଥାଏ, ଆମର ଯଦି କହିବାର ଭାଷା ଯଦି ଭଲ ଲାଗୁଥାଏ, ତେବେ ଆପଣମାନେ ନିଶ୍ଚିତ ଭାବେ ୟାକୁ ବହୁଳ ଭାବରେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।